ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କର ଦ୍ୱିତୀୟ ବିଷୟ ଯେଉଁ ଗଣନ ସଂଖ୍ୟା, ସଂଖ୍ୟା ପରିଚୟ ଓ ଚାରି ଗାଣିତିକ ପ୍ରକ୍ରିୟା ରହିଛି, ସେ ବିଷୟରେ ଏଠି ଆଲୋଚନା କରିବା, ଗୋଟି ଗୋଟି ନମ୍ବର କରିବା ଏବଂ ତା କିପରି ସହଜ ମାଧ୍ୟମରେ ହେଇପାରୁଛି ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ଅଛି, 8,75,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? ପ୍ରଥମେ ଏଇଭଳି ପ୍ରଶ୍ନ ଯେତେବେଳେ ଆସେ, 8,75,620 ଆମକୁ ଦେଇଛି ଏଇ 7 ଆଉ 6, ଅର୍ଥାତ୍ 7 ଅୟୁତ ଏବଂ 600 ଭିତରେ ଡିଫରେନ୍ସ ବା ପାର୍ଥକ୍ୟ କେତେ? ଆମେ ଜାଣିଛେ 1 ଅୟୁତ ସମାନ 10,000, ତାହେଲେ 7 ଅୟୁତ ସମାନ 7 ଅୟୁତ 1 ଦଶ ଶହ ହଜାର ଅୟୁତ ସମାନ 70,000। 600 ସମାନ କେତେ? 600। ସେ ହେଉଛି ପ୍ରଭେଦ। ପ୍ରଥମରୁ ମୁଁ ଆପଣମାନଙ୍କୁ ଜଣାଇ ସାରିଛି, ପ୍ରଭେଦ, ଅନ୍ତର, ପାର୍ଥକ୍ୟ, ମଧ୍ୟରେ ଇତ୍ୟାଦି କହିଲେ ବଡ଼ ସଂଖ୍ୟାରେ ଆମେ କ'ଣ କରିବା? ସେମାନେ ସାନ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କରିବା, 0 0 ଗଲେ 0, 0 0 ଗଲେ 0, 0 6 ଯାଏ। ଯଦି ଆମେ ଗୁଣାଙ୍କ ବିୟୋଗ କରନ୍ତି ବା ତଳୁ 6 0 ଗଲେ 6, 6ର ପରମିତ୍ର 4, ବାମ ପଡ଼ୋଶୀ ଗୋଟେ ଶୁଦ୍ଧ ବିନ୍ଦୁ ଦେବା, 1 ଶୁଦ୍ଧ ବିନ୍ଦୁ ଦେଇଦେଲେ କେତେ ହେଲା? 1, 1 0 ଗଲେ 1, 1 ପରମିତ୍ର 9, ପୁଣି ବାମ ପଡ଼ୋଶୀକୁ 7 ଗଲେ 6, ଅର୍ଥାତ୍ କେତେ ହେଲା ନା 69,400। ପ୍ରଶ୍ନ ଥିଲା 69,400। ଆଉ ଥରେ ଦେଖିଦେବା, 0 0 ଗଲେ 0, 0 0 ଗଲେ 0, 10 6 ଗଲେ 4, 9 9 6 6, ଠିକ୍ ଅଛି। ଅତଏବ 7 ଓ 6 ମଧ୍ୟରେ ପ୍ରଭେଦ 69,400। ପରବର୍ତ୍ତୀ ପ୍ରଶ୍ନ ଅଛି 2 ନମ୍ବର, 1027କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 1 0 2 7 7 ବ୍ୟବହାର କରିବା, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିଦେବା, ଚାରୋଟି ଅଙ୍କ ଯେହେତୁ ଦେଇଛି ଆମେ ବୃହତ୍ତମ ସଂଖ୍ୟା ଲେଖିବା। ଏଇଟା ଏ ପ୍ରଶ୍ନର ମଧ୍ୟ ଦୁଇଟି ଆନ୍ସର ହେଇପାରିବ। କ'ଣ ପାଇଁ? ଯଦି ସ୍ଥାନୀୟ ମାନର ସିଏ ଆମକୁ ପ୍ରଶ୍ନ ଦେଇଛି 8,875,620 7 ଓ 6 ମଧ୍ୟରେ, 7 ଓ 6 ସ୍ଥାନୀୟ ମାନ ଅନୁସାରେ ହେଲେ ଏତିକି ହେବ। କିମ୍ବା ଏଠି ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଉଛି, ବା କିମ୍ବାରେ ଆପଣମାନେ କରିପାରିବେ, 7 ଫେଡ଼ାଣ 6 ସମାନ କେତେ? 1। ପ୍ରଭେଦ ଏଟା ମଧ୍ୟ ହେଇପାରିବ, ପ୍ରଭେଦ 1। ମନେ ରଖିବେ, ଯଦି ସ୍ଥାନୀୟ ମାନ ଅନୁସାରେ କହିଲା ତେବେ ଏତିକି ହେବ, ଯଦି କେବଳ ଅଙ୍କର ପ୍ରଭେଦ କହିଲା ତାହେଲେ ଏତିକି ହେବ। 7ରୁ 6 ଫେଡ଼ିଦେବ, 1 ବାହାରିବ। ବୃହତ୍ତମ, ସବୁଠୁ ବୃହତ୍ତମ କିଏ? 7, ତାପରେ 2, ତାପରେ 1, ତାପରେ 0। କ୍ଷୁଦ୍ରତମ ପଚାରିଲେ କ୍ଷୁଦ୍ରତମ ପ୍ରଥମ ସବୁ ସାନ 0, କିନ୍ତୁ ବାଁ କରେ ଶୂନର ମୂଲ୍ୟ କିଛି ନୁହେଁ, ତେଣୁ ଖାଲି 1 0 2 ଗୋଟିଏ ଅଙ୍କ ତିନିଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଗୋଟିଏ ଅଙ୍କକୁ ତିନିଥର ବ୍ୟବହାର କଲେ ତାହେଲେ ବୃହତ୍ତମ, ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ବିଶିଷ୍ଟ ବୃହତ୍ତମ। ମୁଁ କହିନି କେତୋଟି ଅଙ୍କ ଦେବା କି କ'ଣ କରିବା। ବୃହତ୍ତମ ଗୋଟିଏ ଅଙ୍କକୁ ଆମେ ତିନିଥର ବ୍ୟବହାର କରିପାରିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ 9 9 9 8 8 8 କରିପାରିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ସେମିତି 1 1 1 0 0 0 1 ଏତିକି ହେଇପାରିବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ। ସେହିପରି ଆସିଲା 4 ନମ୍ବର ଆମର ପ୍ରଶ୍ନ ଦେଇଛି, ଗୋଟିଏ କହିପାରିବା 8 8 8 9 9 9। କାରଣ କହିଛି ଗୋଟିଏ ଅଙ୍କ 6 ଅଙ୍କ ବିଶିଷ୍ଟ, ଏଠି କହିଲା ଗୋଟିଏ ଅଙ୍କକୁ କରିପାରିବା। ତ 4 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଓଲଟାଇଲେ କିଛି ମୂଲ୍ୟ ବଦଳିବ ନାହିଁ? ଉତ୍ତର ଆସିବ ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 101। ଆନ୍ସର 101କୁ ଓଲଟାଇ ଲେଖିଦେଲେ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ତିନି ଅଙ୍କ ବିଶିଷ୍ଟ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 101, 101କୁ ଓଲଟାଇ ଲେଖିଲେ ସେଇ 101 ହେବ। ତାପରେ 5 ନମ୍ବର ପ୍ରଶ୍ନ କଲା 43, 23 ଓ 43 ମଧ୍ୟରେ, ତେଣୁ 43ରୁ ଆମେ 23କୁ ବିୟୋଗ କରିଦେବା। 0 3 ଗଲେ 0, 4 2 ଗଲେ 2, 20ରୁ ପୁଣି 1 ବିୟୋଗ କରିବା। କାହିଁକି 20ରୁ 1 ବିୟୋଗ କରାଗଲା ନା, 20ରୁ 1 ଏଇଥିପାଇଁ ବିୟୋଗ କଲେ କାରଣ ମଧ୍ୟରେ ଦେଇଥିବ। ଅତଏବ 19ଟି ଗଣନ ସଂଖ୍ୟା ଅଛନ୍ତି, 19ଟି ଗଣନ ସଂଖ୍ୟା ଅଛି। 6 ନମ୍ବର ପ୍ରଶ୍ନ ସେହିପରି 3 8 7 5 8 6, ଏ ଯେଉଁ ଦୁଇଟା 8 ରହିଲେ ସ୍ଥାନୀୟ ମାନ ଗୁଣନ କର। 8ର ସ୍ଥାନୀୟ ମାନ ଗୋଟେ ହେଉଛି 8 ଅୟୁତ ବା 80,000, ଆଉ ଗୋଟେ ହେଲା 10 ଘରେ ଥିବା 8 ସ୍ଥାନୀୟ ମାନ ହେଲା 80। ଗୁଣିଦେବା ପ୍ରଥମେ 8 8 ଅଷ୍ଟା 64 ଗୁଣି ଦିଅନ୍ତୁ, 8 ଅଷ୍ଟା 64, 2 4 5 0 ବସେଇଦେବେ, ସୁବିଧା ହିସାବରେ ଅତି ସହଜରେ ହେଇଯିବ। ଅର୍ଥାତ୍ 64 ଲକ୍ଷ ଆନ୍ସର ବାହାରିବ ଆପଣଙ୍କର 64 ଲକ୍ଷ। ସରିଗଲା 6 ନମ୍ବର। ତାପରେ 7 ନମ୍ବର ପ୍ରଶ୍ନ ଅଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବେ। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ମୁଁ କହିଥିଲି ଉପାୟ ହେଉଛି ପ୍ରଥମେ 9 ଲେଖିବା, 5ଟି ଆଙ୍ଗୁଠି ବାହାର କରିବା, ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। 9 ଲେଖିଲା ପରେ ଆଉ 4ଟି ଶୂନ ଏଠି ବସେଇଦେବେ, 90,000ଟି ବାହାରିବ। ସୂତ୍ର ଅଛି, କରେଇଛି ଆପଣମାନଙ୍କୁ ପ୍ରଥମେ ଦେଇଥିଲି ମଧ୍ୟ, ୟୁଟ୍ୟୁବରେ ଲୋଡ଼ ଅଛି, ଦେଖିଲେ ଜାଣିପାରିବେ। 8 ନମ୍ବର ପ୍ରଶ୍ନ ଦେଇଛି 205 ଅଙ୍କରୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 2 0 5 ତାକୁ ବ୍ୟବହାର କରି ମୁଁ ବୃହତ୍ତମ ଲେଖିବି, 6 ଅଙ୍କ ବିଶିଷ୍ଟ ବୃହତ୍ତମ, 6 ଅଙ୍କ ବିଶିଷ୍ଟ ବୃହତ୍ତମ, ବୃହତ୍ତମ କିଏ? 5 5 5 5 2 ବୃହତ୍ତମ। ତାପରେ ଆସିଲା କ୍ଷୁଦ୍ରତମ ସଂଖ୍ୟା ଲେଖିବି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ 2 0 0 0 0 5 ବ୍ୟବହାର କରିପାରିବା। 8 ନମ୍ବର ସରିଲା। ବର୍ତ୍ତମାନ 9 ନମ୍ବର ହେଲା, 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? 10 ଠାରୁ 100 ମଧ୍ୟରେ ଆନ୍ସର ଆସିବ 10। କିଏ କିଏ ମୁଁ ଆପଣଙ୍କୁ କହିଦେଉଛି, 10, 11, ମଧ୍ୟରେ ହେଲେ 11, 12, 13, 14, 15, 16, 17, 18, 19। ତାପରେ ଆସିଲା 10 ନମ୍ବର, ସେଭଳି ପ୍ରଶ୍ନ, 100 ଠାରୁ 1000 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? ଆନ୍ସର ଆସିବ 90 ଥର। ଆନ୍ସର ହେଉଛି 90 ଥର। 11 ନମ୍ବର ପ୍ରଶ୍ନ, 11 ନମ୍ବର ଟିକେ ବଡ଼ ପ୍ରଶ୍ନ ହେବ, ପ୍ରଶ୍ନ ଅଛି ତାକୁ ବ୍ୟବହାର କରିବା ପାଇଁ। 11 ନମ୍ବର, 476 ଗୁଣନ 103। କହିଛି ବଣ୍ଟନ ନିୟମ। ବଣ୍ଟନ ନିୟମ କହିଲେ ଆମେ ବାଣ୍ଟିକି କରିବା, ଅର୍ଥାତ୍ ଏଟାକୁ 103ଟାକୁ ମୁଁ 100 ମିଶାଣ 3 ମଧ୍ୟ ଲେଖିପାରିବି। ବଣ୍ଟନ ନିୟମ କହିଲେ 476 ଗୁଣନ 100 ମିଶାଣ 476 ଗୁଣନ 3। ତ 476ରେ ଦୁଇଟି ଶୂନ ବସେଇ ପାରିବି। ଏଠି 318 18 ଶୂନ 1, 321 22, 2 ଶୂନ 2, 312 14। 318 18 ଶୂନ 1, 321 22, 2 ଶୂନ 2, 312 14। ଠିକ୍ ଅଛି, ମିଶେଇବା। 0ରେ 8 ମିଶିଲେ 8, 0 2 ମିଶିଲେ 2, 4 6 ମିଶିଲେ 10, 0 ଶୂନ 1, 2 9 4। ଦେଖିଦେବା, 0 8 ମିଶିଲେ 8, 0 2 ମିଶିଲେ 2, 6 4 10, 0 ଶୂନ 1, 7 1 8, 8 1 9, 4 4। ଆନ୍ସର ବାହାରିଲା ଏତିକି। ଠିକ୍ ସେଭଳି 12 ନମ୍ବରର ବଢ଼ିଆ ପ୍ରଶ୍ନଟି ଅଛି।
13 ନମ୍ବର, 7 8 9 ଗୁଣନ 9 9 9। ବହୁତ ସାରା ମେଥଡ଼ ଅଛି ୟାର। 7 8 8 9 9 9 ଫେଡ଼ାଣ 7 8 8 ଫେଡ଼ିଦେବେ। 9 8 ହେଲା 1, 9 8 ହେଲା 1, 9 7 ହେଲା 2, 8 8 7। ଭେରି ଇଜି ମେଥଡ଼, ଆପଣମାନେ ଆପ୍ଲାଏ କରିପାରିବେ। ଆହୁରି ମଧ୍ୟ ଗୋଟେ ଅଛି, ଏଇଠି ଦେଖିପାରିବେ। 779ର ପୂର୍ବ ଅନୁବର୍ତ୍ତୀ ସଂଖ୍ୟା 778। 7ରେ କେତେ ମିଶିଲେ 9 ହେବ? 2। 8ରେ କେତେ ମିଶିଲେ 9 ହେବ? 1। 8ରେ କେତେ ମିଶିଲେ 9? 1। ଏଟା କରାହେଇଛି। ସେପରି ଭାବରେ 14 ନମ୍ବର ପ୍ରଶ୍ନ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ଦେଖିପାରିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 7 9। ସେହିପରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆନ୍ସର ବାହାରିଲା। ବହୁତ ସହଜ ଅଛି। ଅତଏବ ବିୟୋଗଫଳ ବିୟୋଗ ଫଳ 9 8 9 9 9 9। 15 ନମ୍ବର ପ୍ରଶ୍ନ, 10 ଲକ୍ଷରୁ ବିୟୋଗ କରିବା। ଏଭଳି ଟିକେ କଠିନ ପ୍ରଶ୍ନ ଅଛି। 10 ଲକ୍ଷ ବା ଯେଉଁଟା ଏକ ନିୟୁତ କହୁଛନ୍ତି, 78,596। ଆମେ ଜାଣିଛେ, ଆଗରୁ ଶିଖିଛନ୍ତି ବୈଦିକ ପ୍ରଣାଳୀରେ ବିୟୋଗ କରିବା। ତଳୁ ଉପରକୁ, 6ରୁ 0 ଗଲେ 6, 6ର ପରମିତ୍ର 4, 10, 10ରୁ 0 ଗଲେ 10, 10ର ପରମିତ୍ର 0। ତଳୁ 6, 6ରୁ 0 ଗଲେ 6, 6ର ପରମିତ୍ର 4, 9ରୁ 0 ଗଲେ 9, 9ର ପରମିତ୍ର 1। ଏଠି ଅଛି 8, 8ରୁ 0 ଗଲେ 8, 8ର ପରମିତ୍ର 2। 9 ଲକ୍ଷ ଗଲେ ଆନ୍ସର ବାହାରିବ 8,21,404। ଛଅରୁ 10, 6ରୁ 0 ଗଲେ 6, 4, ଦିଆଯିବ। 10 0 8 9 10 0 8 9 0 8 9 7 9 9 9 ଏଠି 9 ସେଠି ବନ୍ଦ କରୁ। ଏଠି ଆମର ଠିକ୍ ଅଛି। 1ରୁ 0 ଗଲେ 1, 1ର ପରମିତ୍ର 9, ବାମ ପଡ଼ୋଶୀରେ ଶୂନ୍ୟ ବିନ୍ଦୁ, 1 ଗଲେ 0। ଆନ୍ସର ଠିକ୍ ଅଛି। ଟିକେ 1ରୁ 0 ଗଲେ 1, 1ର ପରମିତ୍ର 9 ରହିବ। ଟିକେ ଭୁଲ ହେଇଯାଇଥିଲା। 18 ନମ୍ବର, 16 ନମ୍ବର କରିବା। 16 ନମ୍ବର, 9900ର ନିକଟବର୍ତ୍ତୀ 11 ଦ୍ୱାରା ବିଭାଜ୍ୟ। 911 ହରିଦେବେ, 11 ଅଷ୍ଟା 88, 2 20, 11 କେ 11 9, 11ରୁ 9 ଫେଡ଼ିଦେବେ ଭାଜକରୁ, 11 ଫେଡ଼ାଣ 9 ସମାନ 2। ତେବେ ଆମେ କହିଛେ କେଉଁ ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ନିକଟବର୍ତ୍ତୀ ତେଣୁ 11 9 ଗଲା 2 ରହିଲା। ତ 900ରୁ ପ୍ରଥମେ ଆମେ 9 ଫେଡ଼ିଦେବା, 991 ହେବ, ସରି, 900 891, 891 ହେବ ଗୋଟେ ସଂଖ୍ୟା। ଏବଂ ଆଉ ଗୋଟେ ସଂଖ୍ୟା ଆମେ ମଧ୍ୟ ପାଇଯିବା, 900ରେ 2 ମିଶାଇଦେବା, 902। ନିକଟବର୍ତ୍ତୀ ସଂଖ୍ୟା 891 902। ଏଭଳି କରିପାରିବେ, ନହେଲେ 11ର ଗୁଣିତକ ବାହାର କରିକି ମଧ୍ୟ କରିପାରିବେ। 11ର ଗୁଣିତକ ବାହାର କଲା ବେଳକୁ ଆମକୁ ଟିକେ ବହୁତ ଲେଟ୍ ହେବ। ତାପରେ ଆସିଲା 17 ନମ୍ବର। 17 ନମ୍ବର ପ୍ରଶ୍ନ ଅଛି ସେମିତି, 1000 ଅତିକ୍ରମ କେତେ ଯୋଗ କଲେ 23 ଦ୍ୱାରା ବିଭାଜ୍ୟ ହେବ? 1000ରେ 23କୁ ହରିଦିଅନ୍ତୁ, 23 3 69, 23 ଚଉ 92, 8 80, 23 3 69, 10 9 ଗଲେ 1, 7 6 ଗଲେ 1, 11। ତେଣୁ 1000ରୁ 11 ବିୟୋଗ କରିବା, 989 ରହିବ। ଅତଏବ 1000ରୁ ଯୋଗ କରିବାକୁ ଦେଇଛି, ତେଣୁ ଆପଣ କ'ଣ କରିବେ ନା 23ରୁ 11 ବିୟୋଗ କରିଦେବେ, ଆନ୍ସର ଆସିବ 12। 1000 12 ମିଶାଇ ଦେବେ, 1012, 12 ଯୋଗ କରିବେ। ବିୟୋଗ କରିବାକୁ କହିଥିଲା, ତେବେ 989 ନ ଲେଖିଲେ ଚଳିବ, ବେଶୀ ଆବଶ୍ୟକତା ରହିବନି। ତେଣୁ ଏଇଟାକୁ ହିଁ କରିବା ପାଇଁ ଆମକୁ ପଡ଼ିବ 1012। ସେହିଭଳି 18 ନମ୍ବର ପ୍ରଶ୍ନ ଅଛି, 5000ର ନିକଟରେ 10 ଅଛି, ସରି 50,000, 50,000ରେ ଆଉ ଗୋଟେ ଶୂନ ମିଶେଇ 10,000, ଏତିକି ବାହାରିବ ଆନ୍ସର। ତାପରେ ଆସିଲା 19 ନମ୍ବର। 19 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରାସ୍ତାର ଦୈର୍ଘ୍ୟ 1 କିଲୋମିଟର, ପ୍ରତି 100 ମିଟରରେ ଗୋଟିଏ ଲେଖାଏଁ ଖୁଣ୍ଟି ପୋତିଲେ କେତୋଟି ଖୁଣ୍ଟି ପୋତାଯିବ? ଆମେ ଜାଣିଛନ୍ତି 1 କିମି ସମାନ 1000 ମିଟର। 100 ମିଟରରେ ଖୁଣ୍ଟି ପୋତା ଯାଉଛି 2, ଖୁଣ୍ଟି ରହୁଛି କେତୋଟି? 2, 2। ତାହେଲେ 1000 ମିଟରରେ ଖୁଣ୍ଟି ରହୁଛି କେତେ? 20। କିପରି?
ନା ହଜାର ଶହେ କେତେ ଗୁଣ ହଜାରେ? ଆମେ ଜାଣୁଛନ୍ତି 100ର 10 ଗୁଣ ହଜାରେ। ତେଣୁ ଏକର 10 ଗୁଣ ବଢ଼ିବ ମାନେ ସେକର ମଧ୍ୟ 10 ଗୁଣ ବଢ଼ିଯିବ। କିନ୍ତୁ ଆମର ଏଠି ଏଇଠି କ'ଣ ଏଇଭଳି କ୍ଷେତ୍ରରେ କ'ଣ କରିବା? 20ଟି ବଦଳରେ ଆମେ କେତେ ହେବ? ତାକୁ ଏଭଳି କରିପାରିବା, ନଚେତ୍ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ହେଇପାରିବ। 100 ମିଟରରେ ଉଦାହରଣ ନେଇ ଦେଖିବା, 100 ମିଟର 200, ତାହେଲେ 200 ମିଟରରେ କେତେ ରହୁଛି? 3ଟି। ଏଇଭଳି ଭାବରେ 100, 200, ଏଇଭଳି କଲେ ଆମେ 1000 ମିଟରରେ ପାଇବା। 1000 ମିଟରରେ ଖୁଣ୍ଟି ରହିବ, ଖୁଣ୍ଟି ରହିବ ସମାନ 2 ଗୁଣନ 10ଟି ରହିବ। ହଜାରେ 10 ଭାଗ 100 ଭାଗ କରିଦିଅନ୍ତି 10ଟି, 10ରେ ଆଉ ଏକ ଯୋଗ କରିବା, 10 ମିଶନ 1 ମାନେ 11ଟି। ଖୁଣ୍ଟି ମୋଟ 11ଟି ରହିବ। କ'ଣ ପାଇଁ ନା 100ର 10 ଗୁଣ ହେଉଛି 1000 ହେଲା। ତେଣୁ 10ଟି ରହିଲା ପରେ ଦୁଇଟି ମଧ୍ୟ ଡିଫରେନ୍ସ ରହୁଛି କେତେ? ଦୁଇଟା 100 ମିଟର ଭିତରେ ରହୁଛି କେତେ? 2ଟି। 200 ମିଟର ରହୁଛି 3ଟି, 400 ମିଟର ରହିବ କେତେ? 300 ମିଟର ରହିବ 4ଟି। 200 ମିଟରରେ 3ଟି ହେଲେ 300 ମିଟରରେ ଗୋଟେ ଗୋଟେ ବଢ଼ିଯିବ, ବଢ଼ିଗଲା ବେଳକୁ ଲାଷ୍ଟ ଆମ 11ଟି ହିଁ ଖୁଣ୍ଟି ରହିପାରିବ। ଏହିପରି ଭାବରେ ଅନ୍ୟ ଆଉ କିଛି ଯେଉଁ ପ୍ରଶ୍ନ ରହିଛି ନିଜେ ସମସ୍ତେ କରିବା। ଏ ଥିଲା ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଦ୍ୱିତୀୟ ବିଷୟ। ଆଜି ପାଇଁ ଏତିକି।